ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଓଡ଼ିଶାର ଗୋଟେ ପାରମ୍ପରିକ ପିଠା, ମଣ୍ଡା ପିଠା। ଏହା ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ହୋଇଥାଏ ଆଉ ବହୁତ ପ୍ରିୟ ମଧ୍ୟ ହୋଇଥାଏ। ଏହାକୁ ମୁଁ 2 କପ୍ କ୍ଷୀର ପକାଇକି ବନେଇଥିଲି, ବହୁତ ସଫ୍ଟ ହେଇଥିଲା, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରୁଛି। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମଣ୍ଡା ପିଠା ପାଇଁ ଏଠି ମୁଁ ଗୋଟେ ନଡ଼ିଆ ନେଇଥିଲି, କାଜୁ, କିସମିସ୍, ଛେନା। ମସଲା ପାଇଁ ଏଠି ଅଦା, ଗୋଟା ଜିରା, ଗୋଲମରିଚ, ବଡ଼ ଅଳେଇଚ ଆଉ ଛୋଟ ଅଳେଇଚ ଏସବୁକୁ ନେଇକି ମୁଁ ବନେଇଥିଲି। ଗୁଡ଼ ଏଠି 250 ଗ୍ରାମ ନେଇଥିଲି। ଚାଉଳ ବଟା ଏଠି ମୁଁ 500 ଗ୍ରାମ ଚାଉଳକୁ ଭଲରେ ଧୋଇ ଦେଇକି ବାଟି ଦେଇଥିଲି। ପ୍ରଥମେ ଆମେ ଗୋଟେ ପ୍ୟାନ୍ ବସେଇ ସେଥିରେ ଗୋଟେ କପ୍ କ୍ଷୀର ଗରମ କରିଦେବା। କ୍ଷୀର ଗରମ ହେଲା ପରେ 2 ଚାମଚ ଚିନି ପକାଇଦେବା। ଲୁଣ ଏଠି ସ୍ୱାଦ ଅନୁସାରେ ଦେବା ବା 1/4 ଚାମଚ ଦେଇଦେବା। ତାପରେ କ୍ଷୀର ଭଲରେ ଗରମ ହେଇସାରିଲା ପରେ ବ୍ୟାଟରକୁ ଧୀରେ ଧୀରେ ପକାଇବା। ଧୀରେ ଧୀରେ ପକାଇକି ଭଲ ଭାବରେ ଜନ୍ତି ଦେବେ। ଗୁଆ ଘିଅ ଏଠି 2 ଚାମଚ ମୁଁ ଦେଇଥିଲି। ଏଇଟା ଆପଣଙ୍କ ଅପସନାଲ୍ ଅଛି, ବିନା ନ ଦେଇକି ବି ଆପଣ କରିପାରିବେ। ଭଲ ଭାବରେ ଜନ୍ତି ହେଲା ପରେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। କଡ଼େଇ ବସେଇ ନଡ଼ିଆ ପୁର ଆମେ ବନେଇଦେବା। ନଡ଼ିଆ ଗୋଟେକୁ ଭଲରେ କୋରି ଦେଇକି ଦେଇଦେବା, ଛେନା ଦେଇଦେବା, ଗୁଡ଼କୁ ପକାଇଦେବା। ଗୁଡ଼କୁ ଟେଳା ଟେଳା ଯଦି ଥିବ ଏମିତି ଭାଙ୍ଗି ଭାଙ୍ଗି ପକାଇଦେବେ। କାଜୁ, କିସମିସ୍, ଅଦା, ଗୋଲମରିଚ ଆଉ ଗୋଟା ଅଳେଇଚକୁ ଭଲ ଟିକେ ଛେଚି ଦେଇକି ପକାଇଦେବା, ବଢ଼ିଆ ବାସ୍ନା ଆସିବା ପାଇଁ। ଛୋଟ ଅଳେଇଚ ପାଉଡ଼ର ଆଉ ଗୋଟା ଜିରାକୁ ଦେଇଦେବା। ଏସବୁ ପକାଇକି 5 ମିନିଟ୍ ପାଇଁ ଭାଜିଦେବା। ଭଲ ନଡ଼ିଆଟିକୁ ଭାଜିଦେବା। ଦେଖନ୍ତୁ, ବଢ଼ିଆ ନଡ଼ିଆକୁ ଭାଜି ହେଇଗଲା। ନଡ଼ିଆ ଭାଜି ହେଇସାରିଲା ପରେ ଏହାକୁ ଆମେ ଥଣ୍ଡା କରିଦେବା। ତାପରେ ଆମେ ମଣ୍ଡା ପିଠା ପାଇଁ ପ୍ରସ୍ତୁତ କରିବା। ଗୋଟେ ଷ୍ଟିମରକୁ ଗରମ କରିଦେବା। ଜନ୍ତୁଣିକୁ ନେଇକି ଏମିତି ଖୋଳ କରିକି, ମଣ୍ଡା ପିଠା ଖୋଳ କରିକି ସେଥିରେ ନଡ଼ିଆ ପୁରକୁ ଦେଇ ଦେଇକି ସିଲ୍ କରିଦେବା। ପାଣି ହାତ ହେଇକି ସବୁବେଳେ କରିବେ, ଯାହାଫଳରେ ହାତ ବି ତାତିବନି ଆଉ ଜନ୍ତୁଣି ବି ହାତରୁ ଛାଡ଼ିବ। ନଡ଼ିଆ ପୁରକୁ ଦେଇକି ଏମିତି ଗୋଲ ଗୋଲ କରି ଷ୍ଟିମ୍ କରିଦେବା। ଏମିତି କ୍ଷୀର ଦେଇକି ବନାନ୍ତୁ, ବହୁତ ବଢ଼ିଆ ନରମ ବି ହେଇଥାଏ ଆଉ ପିଠା ବି ବହୁତ ହ୍ୱାଇଟ୍ ହେଇଥାଏ, ପାଟିକୁ ବି ଭଲ ସ୍ୱାଦ ଲାଗିଥାଏ। ସବୁଗୁଡ଼ିକ ପିଠାକୁ ଗଢ଼ି ହେଇସାରିଲା ପରେ 10 ମିନିଟ୍ ପାଇଁ ସିଝେଇ ଦେବା। ଦେଖନ୍ତୁ, ଆମର ହେଇଗଲାଣି। କେତେ ବଢ଼ିଆ ନରମ ନରମ ପିଠା ହେଇଛି ଆଉ ସୁନ୍ଦର ବି ଦେଖାହେଉଛି। ଏମିତି କରି ମାଆଙ୍କୁ ଭୋଗ ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। ମୋ ରୋଷେଇ ଗୁଡ଼ିକ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। Thank you for watching.